ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
କୁମ୍ଭକାରମାନଙ୍କ ପବିତ୍ର ପର୍ବ କୁରାଳ ପଞ୍ଚମୀ ଆସ୍ଥା ଓ ବିଶ୍ୱାସର ସହ ପାଳିତ। 5 ଦିନ ପୂଜା ଅବସରରେ ମାଟି ଜିନିଷ ତିଆରି ଓ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ। ବେଳାଭୂମି କଡ଼ରେ ଚାଲିଛି ପାଚେରୀ ପୁନଃ ନିର୍ମାଣ। ବାଲିଚୋରି ସହ ପୁରୁଣା ପଥର ବ୍ୟବହାର ହେଉଥିବା ଅଭିଯୋଗ। ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ ବୁଧବାର ଦିନ ପାଳିତ ହୋଇଛି କୁମ୍ଭକାରମାନଙ୍କର ପବିତ୍ର ପର୍ବ କୁରାଳ ପଞ୍ଚମୀ। କୁମ୍ଭାରପଡ଼ା, ଟିକରପଡ଼ା, ଜେନାସାହି ଓ ଚାରିନୁଳା ଆଦି ଅଞ୍ଚଳରେ ବସବାସ କରୁଥିବା କୁମ୍ଭକାର ପରିବାରମାନେ ଏହି ପର୍ବକୁ ବେଶ ଜାକଜମକରେ ପାଳନ କରିଛନ୍ତି। ଏଥି ନିମନ୍ତେ ସେମାନଙ୍କର ଶାଳ ସମେତ ସାଜ ସରଞ୍ଜାମମାନଙ୍କୁ ସଫାସୁତୁରା ଓ ଲିପାପୋଛା କରାଯାଇ ଇଷ୍ଟଦେବ ପ୍ରଭୁ ରୁଦ୍ରେଶ୍ୱର ବା ରୁଦ୍ରପାଳ ଓ ମା ରତ୍ନେଶ୍ୱରୀଙ୍କୁ ସ୍ଥାପିତ କରାଯାଇଛି। ବସ୍ତ୍ର, ପୁଷ୍ପ ଓ ଅଳଙ୍କାର ଆଦି ଦ୍ୱାରା ସୁସଜ୍ଜିତ କରାଯାଇଛି ପୂଜା ଆସ୍ଥାନକୁ। 5 ଦିନ ଧରି କୁମ୍ଭକାରମାନେ ଏହି ପର୍ବ ପାଳନ କରିବା ସମୟରେ ସେମାନଙ୍କର ସମସ୍ତ କୌଳିକ ଓ ବୃତ୍ତିଗତ କାର୍ଯ୍ୟ ବନ୍ଦ କରିଥାନ୍ତି। ପୂଜାର 5ଟି ଯାକ ଦିନରେ ମଧ୍ୟ ଭିନ୍ନ ଭିନ୍ନ ଭୋଗ ନୈବେଦ୍ୟ କରାଯିବାର ପରମ୍ପରା ରହିଛି। ପଞ୍ଚମୀରେ ସାଧା ଅନ୍ନ, ଷଷ୍ଠୀରେ ବିଭିନ୍ନ ପିଠାପଣା, ସପ୍ତମୀରେ ଦହି ପଖାଳ, ଅଷ୍ଟମୀରେ ଖେଚୁଡ଼ି ଭୋଗ ଓ ଚକୁଳି ପିଠା ଭୋଗ କରାଯାଏ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଆଜି ଆମର ପହିଲି ପର୍ବ। ଆଉ ପହିଲି ପର୍ବରେ କ୍ଷୀରି, ଖେଚଡ଼ି, ଶାଗ, ଡାଲମା ଏସବୁ ଆଜି ହେଇକିରି ମହାପ୍ରଭୁଙ୍କୁ ଭୋଗ ହବ। ତାପରେ ଷଷ୍ଠୀରେ ଆରିସା, କାକେରା, ବରାବରି, ଯିଏ ଯାହା କରିପାରିଲା, ଖଜା, ଗଜା, ଖେଚଡ଼ି, ଡାଲି, ଇଟିଲି ପିଠା ଆଉ ଏଣ୍ଡୁରି ପିଠା, ଏଗୁଡ଼ାକ ସବୁ ଏଭଳି ଭୋଗ ହବ। ତାପର ଦିନ ଶାଗ, ଦହି ପଖାଳ, ଅନ୍ନ ହେଇକି ଖାଆନ୍ତି। ଆଉ ତାପର ଦିନ ହେଉଛି ଖେଚଡ଼ି, ଡାଲି, ଶାଗ ସବୁ ହବ। ତାପର ଦିନ ତ ଚକୁଳି ହବ, ଆଉ ଚକୁଳି ଭୋଗ ହବ, ମହାପ୍ରଭୁ ଚକାଝାଡ଼ ହେବେ। ଆଉ ତାପରେ ସନ୍ଧ୍ୟା ବେଳକୁ ଦିଅ ପାଣିକି ଯିବେ। ଆଉ ଏ ଆମେ 5 ଦିନ ହେଇକି ପାଞ୍ଚ ପାଗେ ଆଉ ପାଞ୍ଚ ପ୍ରକାର ଜିନିଷ। ଘରେ ଆମେ ସବୁ ବୋହୂମାନଙ୍କୁ କହିବୁ, ସେମାନେ ସବୁ ଭଲ ପିନ୍ଧିକିରି ସବୁ କରିବେ ଆଉ ସବୁ ନିୟମ ନିଷ୍ଠାରେ ସବୁ କରିକି ଭୋଗ ହବ ଆଉ ଜଗନ୍ନାଥଙ୍କ ସାଥିରେ ସମାନ ଆଉ।
ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ 5 ଦିନ ଧରିକିରି କୁମ୍ଭକାରମାନଙ୍କର ପବିତ୍ର କୁରାଳ ପଞ୍ଚମୀ ପର୍ବ ପାଳନ ହୁଏ। ଆଜି ଆରମ୍ଭ ହୋଇଛି ଏବଂ 16 ତାରିଖ ଦିନ ଏହା ଶେଷ ହେବ। ଆମର ମୁଖ୍ୟ କଥା ହେଉଛି, ଏଇ ଦିନମାନଙ୍କରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେଉଁ ମୃତ୍ତିକା ପାତ୍ର, ହାଣ୍ଡି, କୁଡ଼ୁଆ ନିର୍ମାଣ କରୁ, ତାକୁ ସମ୍ପୂର୍ଣ୍ଣ ଏହି ପର୍ବରେ ବନ୍ଦ ରଖୁ। ଆମର ଚକ, ସାଜ ସରଞ୍ଜାମ, ପିଣ୍ଡ, ପିଟଣା ଆଦି ଆମେ ସବୁ ପୂଜାରେ ବସାଉ। ଚକ୍ର ପୂଜା କରୁ, ଆମର ଭାଟି ପୂଜା କରୁ। ଆମେ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ଏହି ପର୍ବକୁ ପାଳନ କରୁଛୁ। ଏ ଦିନମାନଙ୍କରେ କୌଣସି କାମ ଆମେ କରୁନୁ କି ମାଟି ଆମେ ଛୁଉଁନାହୁଁ। ମାଟି ଛୁଇଁବା ଏକ ଅପରାଧ ବୋଲି ଭାବି ଆମେ ମାଟିକୁ ସ୍ପର୍ଶ କରୁନାହୁଁ। ଏହି ଦିନମାନଙ୍କରେ ଶୁଦ୍ଧ ଶାକାହାରୀ ଆମେ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଭୋଜନ କରୁ ଏବଂ ଆଉ ହବିଷ ବ୍ରତ ପାଳନ କରିଥାଉ। ଯେଉଁ ପରମ୍ପରା ପ୍ରଥା ରହିଛି ଶ୍ରୀକ୍ଷେତ୍ରର କୁମ୍ଭକାରମାନଙ୍କର, ଚାରିଟା ମୌଜାର କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହିର ଆମର କୁମ୍ଭକାର ନିଯୋଗ ରହିଛି। ଏହି ପର୍ବ ପରିସମାପ୍ତି ପରେ ଆମେ କୁମ୍ଭକାର ନିଯୋଗର ସାଧାରଣ ସଭା ଡକାଯିବ ଏବଂ ସେଠାରେ ଜ୍ୟୋତିଷଙ୍କ ଦ୍ୱାରା ପୁଣି ଆଗାମୀ ବର୍ଷ ପାଇଁ ଏକ ଶୁଭ ଅନୁକୂଳ ତିଥି ନିର୍ଘଣ୍ଟ ପରେ ନିର୍ଦ୍ଧାରିତ ସମୟରେ ଆମେ ସମସ୍ତେ ଯେତେ କୁମ୍ଭକାର ଏଠି ଅଛୁ, ସମସ୍ତେ ଏକକାଳୀନ ଚକ୍ର ନମସ୍କାର ପୂର୍ବକ ନିର୍ଦ୍ଧାରିତ ଶୁଭ ଅନୁକୂଳ ସମୟରେ ପୁଣି ଆସନ୍ତା ବର୍ଷ ପାଇଁ ମାଟି ଗଢ଼ିବା କାମ ବା ହାଣ୍ଡି ଗଢ଼ିବା କାମ ଆରମ୍ଭ କରିଥାଉ।
ନବମୀ ତିଥିରେ ପ୍ରଭୁ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ବିସର୍ଜିତ କରାଯାଇଥାଏ। କୁରାଳ ପୁରାଣର ବର୍ଣ୍ଣନା ଅନୁଯାୟୀ ସୃଷ୍ଟିର ସର୍ଜନା ସମୟରେ ପାଳନକର୍ତ୍ତା ବିଷ୍ଣୁ ଲକ୍ଷ୍ୟ କଲେ ଯେ ବିନା ପାକରେ ଜୀବଜଗତ ତଣ୍ଡୁଳ ଭକ୍ଷଣ କରି ମୃତ୍ୟୁ ମୁଖରେ ପଡୁଛନ୍ତି। ବିଷ୍ଣୁଙ୍କ ଶରୀରରୁ ଏହି ଚିନ୍ତା କାରଣରୁ ବାହାରିଥିବା ସ୍ୱେଦରୁ ଦିବ୍ୟ ପୁରୁଷ ରୁଦ୍ରପାଳ ଆବିର୍ଭୂତ ହୋଇଥିଲେ। ଦେବର୍ଷିଙ୍କ ପରାମର୍ଶ କ୍ରମେ ମହାପ୍ରଭୁ ବିଷ୍ଣୁ ନିଜର ସମସ୍ତ ଆୟୁଧ ରୁଦ୍ରପାଳଙ୍କୁ ପ୍ରଦାନ କରିବା ସହ ମୃତ୍ତିକା ଭାଣ୍ଡ ଗଢ଼ିବା ଦାୟିତ୍ୱ ଅର୍ପଣ କରିଥିଲେ। ନିଜର ଗୋଟିଏ ଖିଅ ଛିଣ୍ଡାଇ ଚକରୁ ମାଟି ହାଣ୍ଡି କାଟିବା ନିମନ୍ତେ ରୁଦ୍ରପାଳଙ୍କୁ ପ୍ରଦାନ କରିଥିଲେ। ବ୍ରହ୍ମା ମଧ୍ୟ ନିଜର କନ୍ୟା ରତ୍ନେଶ୍ୱରୀଙ୍କୁ ରୁଦ୍ରପାଳଙ୍କ ହସ୍ତରେ ପ୍ରଦାନ କରିଥିଲେ। ତେଣୁ ସୃଷ୍ଟିର ଆଦ୍ୟ କୁମ୍ଭକାର ଭାବେ ପ୍ରଭୁ ରୁଦ୍ରପାଳଙ୍କୁ କୁମ୍ଭକାରମାନେ କୁରାଳ ପଞ୍ଚମୀ ତିଥିରେ ପୂଜାର୍ଚ୍ଚନା କରିଥାନ୍ତି। ନବମୀ ପରେ ଏକ ସ୍ୱତନ୍ତ୍ର ତିଥିରେ କୁମ୍ଭକାର ନିଯୋଗର ବୈଠକ ଅନୁଷ୍ଠିତ ହୋଇଥାଏ। ଏଥିରେ ଲଗ୍ନ ଓ ତିଥି ଆଦି ଜ୍ୟୋତିଷଙ୍କ ଦ୍ୱାରା ସ୍ଥିରୀକୃତ କରାଯିବା ପରେ କୁମ୍ଭକାରମାନେ ମାଟି ଦ୍ୱାରା ହାଣ୍ଡି, ମାଠିଆ, ଓଳି, ସରା, ଘୁମ, ପଲମ ଓ ଦୀପ ଆଦି ଗଢ଼ା କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି।
ପୂଜା କରାଯାଏ।
ଆମର ଏଇଟା କୁରାଳ ପଞ୍ଚମୀ ବର୍ଷକୁ ଥରେ 5 ଦିନ ଆମର ହେଲା ପୂଜା ହୁଏ। ଚକ, ଅଖ, ଆମର ଯେଉଁ ସାମଗ୍ରୀ ପୂଜା ହୁଏ 5 ଦିନ କାଳ। ପୂଜା ହୁଏ, ନୀତି ନିୟମରେ ଆମର ସବୁ ପୂଜା ହୁଏ। ଘରେ ରୋଷେଇ 2 ଦିନ।
ଯାହା ପରିବା ପତ୍ର ଯାଏ, ଆମ ଘରକୁ କିଛି ପରିବା ପତ୍ର ଆସେ, ସେଟା ଦେଉଳ ନୀତିରେ ଆମ ଘରେ ବି ନୀତି ହୁଏ। ପୂଜା ହେଲା ପରେ ଖରାବେଳେ ରୋଷେଇ ହେବ, ଅନ୍ନ, ଡାଲମା, ଶାଗ। ଖରାବେଳେ ପୁଣି ଚକ ପାଖରେ, ଚକ ତଳେ ପୁଣି ଭୋଗ ହେବ।
କେତେ ଦିନ ଧରି ଏଇଟା ଚାଲିଥାଏ?
ଏଇଟା 5 ଦିନ ଧରି ଚାଲେ। ଆଜି ହେଲା ଆମର ପହିଲି ପର୍ବ। କାଲି ଆମର ହେଉଛି ବଡ଼ ପର୍ବ ଅରୁଣ ଷଷ୍ଠୀ। ଜଗନ୍ନାଥ କାଲି ଘୋଡ଼ି ହୁଅନ୍ତି। ଶୀତ କାଲି ଆଜିଠୁ ଆରମ୍ଭ। ସ୍ୱତନ୍ତ୍ର ଏଇଟା ଆମର ହେଲା, ଯେତେ କୁମାର ଭାଇ ଅଛନ୍ତି ସମସ୍ତଙ୍କର ଏଇଟା ନିୟମ ନିଷ୍ଠା ସହ ପାଳନ କରନ୍ତି। ବିଲକୁଲ ଉଷୁନା ଉରୁଆ କେହି ଖାଆନ୍ତି ନାହିଁ, ପୁରା ଅରୁଆରେ ରୁହନ୍ତି, ନୀତି ନିୟମ ସହକାରେ ରୁହନ୍ତି, ପୂଜା ପୂଜି ନିଜେ କରନ୍ତି। ସକାଳ ବେଳାଟା ଭାଇନା ପୂଜା କରନ୍ତି, ଖରା ବେଳାଟା ନିଜେ ଆମେ ପୂଜା କରୁ ପଞ୍ଚାମୃତ ଖାଇସାରିଲା ପରେ। ଆମର ଏବେ କାମ ବର୍ତ୍ତମାନ 5 ଦିନ ଯାକ କିଛି କାମ ଧନ୍ଦା ହେବନି। କେବଳ କୌଣସି ଘରେ ଯେଉଁ କୁଡ଼ିଆ ହାଣ୍ଡି ଥବ ତାକୁ ବି ବିକ୍ରି କରାଯିବନି। ଏ ପୂଜା ଉଠିଲା ପରେ, ଚକ ଅଖ ଯେଉଁଦିନ ପୂଜା ଉଠିବ, ସେଇଦିନଠୁ ଯିଏ ଯାହା ବିକ୍ରି କରିପାରିବେ।
ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ଛକରୁ ସ୍ଥାନାନ୍ତରିତ ହେବ ଶ୍ରୀ ଚୈତନ୍ୟଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପଞ୍ଚଦଶ ଶତାବ୍ଦୀର ଭକ୍ତି ଯୁଗରେ ଗୌଡ଼ୀୟ ବୈଷ୍ଣବ ଧାରାରେ ଉତ୍କଳକୁ ପ୍ଲାବିତ କରିଥିବା ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି କିଛି ବର୍ଷ ପୂର୍ବରୁ ସ୍ୱର୍ଗଦ୍ୱାର ଛକରେ ଘରୋଇ ଉଦ୍ୟମରେ ସ୍ଥାପନ କରାଯାଇଥିଲା। ଭକ୍ତଗଣଙ୍କ ନିମନ୍ତେ ତୀର୍ଥରାଜ ମହୋଦଧି ଅତ୍ୟନ୍ତ ପବିତ୍ର ଥିବାବେଳେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବର୍ଷ ବର୍ଷ ଧରି ବିଶ୍ୱର କୋଣ ଅନୁକୋଣର ପର୍ଯ୍ୟଟକଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ର ରହିଆସିଛି। ମହୋଦଧିର ବାଲୁକା ଶଯ୍ୟାକୁ ଅବରୋଧ, ଜବରଦଖଲ, ମଳ, ମଇଳା, ଅଳିଆ ଓ ଆବର୍ଜନା ଆଦିରୁ ମୁକ୍ତ କରିବା ଦିଗରେ ପ୍ରଶାସନର ସ୍ଥାୟୀ ଉଦ୍ୟମ ସେପରି ପରିଲକ୍ଷିତ ନ ହେବା କାରଣରୁ ବେଳାଭୂମି ତାର ଆକର୍ଷଣ ହରାଇ ଚାଲିଛି। ତେବେ ବେଳାଭୂମିକୁ ଲାଗିକରି ରହିଥିବା ବେଳାଭୂମି ମାର୍ଗର ସୌନ୍ଦର୍ଯ୍ୟକରଣ ଉଦ୍ୟମ ଆରମ୍ଭ ହୋଇଛି। ରାସ୍ତା କଡ଼ରେ ପୂର୍ବରୁ ବାଲି ରୋକିବା ଓ ପର୍ଯ୍ୟଟକ ବସିବା ନିମନ୍ତେ ରହିଥିବା ପାଚେରୀ ଭଳି ଏବେ ପୁନର୍ବାର ପାଚେରୀ ନିର୍ମାଣ କରାଯିବ। ତେବେ ଏ ପାଚେରୀ କେତେ ଦିନ ଯିବ, ତାହା କେବଳ ସମ୍ପୃକ୍ତ ଠିକାଦାର, ଯନ୍ତ୍ରୀ ଓ ଅଧିକାରୀଙ୍କୁ ଜଣା। ପୁରୁଣା ପାଚେରୀରୁ ବାହାରିଥିବା ପୁରୁଣା ପଥରକୁ ନୂଆ ପାଚେରୀ ନିର୍ମାଣରେ ବ୍ୟବହାର କରାଯାଉଛି। କେବଳ ସେତିକି ନୁହେଁ, ନିମ୍ନମାନର ଇଟା ଓ ଲୁଣି ବାଲି ବି ବ୍ୟବହାର କରାଯାଉଛି। ବେଳାଭୂମିରୁ ବାଲି ଚାଲାଣ ଉପରେ କଟକଣା ଥିବାବେଳେ ପାଚେରୀ ପାଇଁ ଖୋଳା ଯାଇଥିବା ନିଅଁରୁ ବାହାରିଥିବା ବାଲି ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଥିବା ବେଳେ ଏବେ ନିର୍ମାଣରେ ବି ସେହି ବାଲିର ବ୍ୟବହାର ସମ୍ପର୍କରେ ଅଭିଯୋଗ ଆସିଛି। ବେଳା ମାର୍ଗରେ ସୁରକ୍ଷା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 10,56,52,284 ଟଙ୍କାରେ ଇଟାର ପ୍ରାଚୀର ନିର୍ମାଣ କରାଯାଉଛି। ତଳେ ପଥର ପୋତାଯାଇ ଉପରେ ଇଟା ଘଡ଼େଇ କରାଯିବ। କିନ୍ତୁ ଲୁଣି ଖାଇ ଖାଇ ମିଳେଇ ଯାଉଥିବା, ଏପରିକି ହାତ ମାରିଲେ ବି ଖଣ୍ଡ ଖଣ୍ଡ ହୋଇଯାଉଥିବା ପଥରର ବ୍ୟବହାରରେ ନିର୍ମିତ ପାଚେରୀ କେତେ ଦିନ ଯିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଚେରୀ ନିର୍ମାଣ ସହ ରାସ୍ତା ପ୍ରଶସ୍ତିକରଣ କାମ ବି ଚାଲିଛି। ଏଥିନିମନ୍ତେ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ହଟାଯିବା ନିଶ୍ଚିତ ହୋଇଛି। ରାଜ୍ୟ ସରକାର ଓ ପ୍ରଶାସକ ପାଚେରୀର ସ୍ଥାୟିତ୍ୱ ଦିଗରେ ଯତ୍ନବାନ ହେବା ସହ ବାଲି ଚୋରି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ନିଜର ଅଭିନୟରେ ହସାଇ ହସାଇ ଦର୍ଶକଙ୍କୁ ବେଦମ କରୁଥିବା ଓଡ଼ିଆ ମଞ୍ଚ ଓ ଚଳଚ୍ଚିତ୍ର ଜଗତର ବରିଷ୍ଠ କଳାକାର ନିତ୍ୟାନନ୍ଦ ଦାସ ଆଉ ନାହାନ୍ତି। ବୟସଗତ କାରଣରୁ ଗତ କିଛି ଦିନ ଧରି ଅସୁସ୍ଥ ଥିବା ନିତ୍ୟାନନ୍ଦ ବାବୁ ବୁଧବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶେଷଶଯ୍ୟା ନିକଟରେ ପୁତ୍ର ସଂଗ୍ରାମ ଓ ପୁତ୍ରବଧୂଙ୍କ ସମେତ ଆତ୍ମୀୟ ସ୍ୱଜନଗଣ ଉପସ୍ଥିତ ଥିଲେ। ଏକ ହାସ୍ୟ କଳାକାର ଓ ଚରିତ୍ର କଳାକାର ଭାବେ ନିତ୍ୟାନନ୍ଦ ବାବୁଙ୍କ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ଏକ ଘରୋଇ ଚିକିତ୍ସାଳୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସ୍ୱର୍ଗତ ଦାସଙ୍କ ମରଶରୀର ତାଙ୍କର ସାଧନାର ପୀଠ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସମ୍ମୁଖରେ ପହଞ୍ଚିବାରେ ପୁରୀ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ରାମକୃଷ୍ଣ ମହାପାତ୍ରଙ୍କ ସମେତ ବହୁ କଳାକାର ତାଙ୍କର ଶେଷ ଦର୍ଶନ କରି ଚିରବିଦାୟ ଜଣାଇଥିଲେ। ଏହି ମହାନ କଳାକାରଙ୍କ ଅବର୍ତ୍ତମାନରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକଟ କରୁଅଛୁ। ଗୋଖାସାହି ଗୋଷ୍ଠୀ ସଂଘର୍ଷ ଘଟଣାରେ ବାସେଳିସାହି ଥାନା ପୁଲିସ ମଙ୍ଗଳବାର ଦିନ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପ୍ରାକ୍ତନ ପୌର ସଦସ୍ୟା ସତ୍ୟଭାମା ବେହେରା, ବାପିନା ବେହେରା ଓ ପିଣ୍ଟୁନା ବେହେରା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସତ୍ୟଭାମାଙ୍କ ପୁଅ ସୁଭାଷ ବେହେରା ଫେରାର ଥିବା ଜଣାଯାଇଛି। ସୋମବାର ଅପରାହ୍ନରେ ସତ୍ୟଭାମାଙ୍କ ଇଙ୍ଗିତରେ ତାଙ୍କର 3 ପୁଅ ସୁଭାଷ, ବିଜୟ ଓ ଅଜୟ ସେମାନଙ୍କର ସମର୍ଥକମାନଙ୍କ ସହ ଗୋଖାସାହି ଆଶ୍ରମ ଛକରେ ମାରଣାସ୍ତ୍ର ଧରି ଅନ୍ୟ ଗୋଷ୍ଠୀର କେତେଜଣଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ 4 ଜଣ ଆହତ ହୋଇଥିଲେ। ପରେ ଖବର ପାଇ ଅନ୍ୟ ଗୋଷ୍ଠୀର ସଦସ୍ୟଗଣ ପହଞ୍ଚିବାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆହତମାନଙ୍କ ଅଭିଯୋଗକୁ ଭିତ୍ତି କରି ବାସେଳିସାହି ଥାନାରେ ମାମଲା ରୁଜୁ ହୋଇଛି। ଏବେ ଗୋଖାସାହିର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ଜଣାଯାଇଛି।
ଅକ୍ଟୋବର 3 ତାରିଖରେ ଶ୍ରୀମନ୍ଦିରର ଧାଡ଼ି ଦର୍ଶନକୁ ବିରୋଧ କରି ଦିଆଯାଇଥିବା ପୁରୀ ବନ୍ଦ ଡାକରା ସମୟରେ ସହରର ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳାକାଣ୍ଡ ହୋଇଥିଲା। ସେହି ଘଟଣାରେ ପ୍ରାୟ 19ଟି ଦଫାରେ ସିଂହଦ୍ୱାର ଥାନା ଓ ଟାଉନ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଶତାଧିକଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଯାଇଥିବା ବେଳେ ଶାସକ ବିଜେଡି ଦଳ ସମେତ କଂଗ୍ରେସ, ବିଜେପି ଓ ଶ୍ରୀ ଜଗନ୍ନାଥ ସେନାର ଅନେକ ପ୍ରମୁଖ ବ୍ୟକ୍ତି ଏବେ ବି ପୁଲିସ ରେକର୍ଡରେ ଫେରାର ଅଛନ୍ତି। ସୋମବାର ଦିନ ସେହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସ୍ଥାନୀୟ ରାମଚଣ୍ଡୀ ସାହିର 51 ବର୍ଷୀୟ ସୌରଭ କୁମାର ଚାନ୍ଦଙ୍କୁ ଟାଉନ ଥାନା ଦ୍ୱାରା ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ହକି ବିଶ୍ୱକପ୍ରେ ଯୋଗଦେବା ନିମନ୍ତେ ଭୁବନେଶ୍ୱରରେ ଅବସ୍ଥାନ କରୁଥିବା ମାଲେସିଆ ଟିମ୍ ବୁଧବାର ଦିନ ପୁରୀ ଆସି ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଇଛନ୍ତି। ଖେଳାଳିମାନେ ବେଳାଭୂମିରେ ଭଲି ଖେଳିବା ସହ ସୂର୍ଯ୍ୟ ସ୍ନାନ ବା ସନବାଥର ଆନନ୍ଦ ଉଠାଇଥିଲେ। ଖେଳାଳିମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
In terms of the result, it's not good for us because we lose in the grouping match. But I think the boys learn a lot here because we play against top, top teams like Germany, Holland and Pakistan.
Overall statistics, sir?
Overall statistic, yeah, like I told before, of course, in terms of the result, it's not good because we not qualify for the next round. And totally, for me, still good because we improving game by game. After we lose 7-0 against Holland in the first match, and then we come back, draw against Pakistan, and then we playing well against Germany. So it's good because we better game by game.
Your team is here at Puri and enjoying beach volleyball.
Yeah, Today because we are no games, we free, so we just came here and just make fun, play some volleyball, beach volleyball.
It's a relaxing.
So yeah, it's good.
What was the hospitality about? How it was
So far the hospitality very good. They take care our team is very good in the hotel also. Yeah, good.
My name is Roeland Oltmans and I'm the head coach of the Malaysian hockey team.
Sir, how's your experience that Hockey World Cup was being organized in Odisha? So how are you feeling and how your team performed so far?
Well, there are two different questions then. The one question is about the organization, and we can only say it's really fantastic. Sorry about that. The organization is fantastic. Everything is really perfectly organized, whether it's security, whether it's the hotel arrangement, hospitality, the quality of the stadium, dressing rooms, fantastic. So everything really, I've been to many World Cups, but this is one of the best organized ever, to be honest. Our team performance is something different. We are not really happy in the end about the final results. We performed reasonably well in two of the three matches. One match was really a poor performance, the first one against Holland. And in the end, we just came one goal short to make it to the next round. And that is always a disappointment experience for the team. But the learning lessons that we take from here will help us hopefully in the future.
ଆଗକୁ ଇଂରାଜୀ ନବବର୍ଷ, ପର୍ଯ୍ୟଟନ ଋତୁ। ପର୍ଯ୍ୟଟକମାନଙ୍କୁ ସୁବିଧା ଓ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ମଙ୍ଗଳବାର ଦିନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅସ୍ତରଙ୍ଗର ପୀର ହାଜିନିଆ ପୀଠଠାରେ ଶୌଚାଳୟ ନିର୍ମାଣ, ପାନୀୟ ଜଳ ଯୋଗାଣ, ସମୁଦ୍ର କୂଳରେ ଲାଇଫ ଗାର୍ଡ ମୁତୟନ ଓ ପର୍ଯ୍ୟଟକଙ୍କ ସୁରକ୍ଷା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଚନ୍ଦ୍ରଭାଗା ଓ ରାମଚଣ୍ଡୀ ପୀଠଠାରେ ଶୀତଦିନେ ଆସୁଥିବା ପର୍ଯ୍ୟଟକମାନଙ୍କୁ ଭ୍ରମଣ ସୁବିଧା ସହ ବଣଭୋଜି ପାଇଁ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦିଆଯିବା ନିମନ୍ତେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ସବୁ ସ୍ଥାନରେ ପ୍ଲାଷ୍ଟିକ ବୋତଲ ଓ ପଲିଥିନ୍ ଆଦି ବ୍ୟବହାର ନ କରିବା ପାଇଁ ସୂଚନା ଫଳକ ଲଗାଯିବ। ବଣଭୋଜି ଯୋଗୁଁ ସେଠାରେ ଗଦା ହେଉଥିବା ଅଳିଆ ଓ ଆବର୍ଜନାକୁ ସଫା କରାଯିବ। ଅଭୟାରଣ୍ୟରେ ରହୁଥିବା ବନ୍ୟଜନ୍ତୁମାନଙ୍କୁ ଭୟଭୀତ ନ କରିବା ପାଇଁ ସୂଚନା ଫଳକରେ ଉଲ୍ଲେଖ ରହିବ। ଏହି ପର୍ଯ୍ୟଟନ ସ୍ଥଳରେ ଆନୁଷଙ୍ଗିକ ବ୍ୟବସ୍ଥା କଣ ଅଛି ଓ କଣ କରାଯିବ ସେ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା ଓ ସହକାରୀ ପର୍ଯ୍ୟଟନ ନିର୍ଦ୍ଦେଶକ ବିଜୟ କୁମାର ଜେନା ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଚିଲିକାକୁ ଯାଉଥିବା ପର୍ଯ୍ୟଟକମାନେ ଯେପରି ଶୋଷଣର ଶିକାର ନ ହୁଅନ୍ତି ସେ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ। ପର୍ଯ୍ୟଟକମାନଙ୍କଠାରୁ ଅଧିକ ଭଡ଼ା ନେଉଥିବା ଟ୍ରାଭେଲ ଏଜେନ୍ସି ସମ୍ପର୍କରେ ଅନୁଧ୍ୟାନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପର୍ଯ୍ୟଟକମାନଙ୍କୁ ବୋଟ ଭଡ଼ା ସମ୍ପର୍କରେ ଆଗରୁ ସୂଚନା ଦେବାର ବ୍ୟବସ୍ଥା କରାଯିବ। ଟ୍ରାଭେଲ ଓ ବୋଟ ଆସୋସିଏସନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଲୋଗ୍ରାମ ଥିବା ରସିଦ ବହି ଯୋଗାଇ ଦିଆଯିବ। ଏହି ବୈଠକରେ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ସମ୍ପୃକ୍ତ ଅଧିକାରୀମାନେ ଯୋଗଦାନ କରିଥିଲେ।
ଶ୍ରୀକ୍ଷେତ୍ର ମହୋତ୍ସବ ପରିଚାଳନା କମିଟି ଆନୁକୂଲ୍ୟରେ ଆସନ୍ତା 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ମହୋତ୍ସବ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାଗୀରଥୀ ଖୁଣ୍ଟିଆ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷ ମାର୍କଣ୍ଡେଶ୍ୱର ସାହି ଏହି ମହୋତ୍ସବ ପରିଚାଳନା କରିବ। ମହୋତ୍ସବର ଆୟୋଜନ ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। 5 ଦିନ ଧରି ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ମହୋତ୍ସବ ଅନୁଷ୍ଠିତ ହେବ। 8 ଗୋଟି ଆଖଡ଼ା ପକ୍ଷରୁ ସମରକଳା ଓ ଗାନ୍ଧର୍ବ କଳା ପ୍ରଦର୍ଶନ କରାଯିବ ବୋଲି କମିଟିର ଯୁଗ୍ମ ସମ୍ପାଦକ ଚକ୍ରଧର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଏମାନଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ କଳାକାର ଯୋଗଦେଇ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବ ଅବସରରେ ସିଂହଦ୍ୱାରଠାରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦୁଲଦୁଲି ବାଦ୍ୟ, ଘଣ୍ଟ ବାଦ୍ୟ, ପଞ୍ଜାବୀ ବାଦ୍ୟ ଓ ଲୋକନୃତ୍ୟ ସହ ପୁରୀର ପାରମ୍ପରିକ ସାହିଯାତ ସାମିଲ ହେବ। ବୈଠକରେ ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ମହୋତ୍ସବ କମିଟିର ସମ୍ପାଦକ ଚୌଧୁରୀ ଅରବିନ୍ଦ ଦାସ ଓ ଯୁଗ୍ମ ସମ୍ପାଦକ ନରେନ୍ଦ୍ର ମହାନ୍ତିଙ୍କ ସମେତ ପୁରୀର 8 ଗୋଟି ଆଖଡ଼ାର ସଭାପତି ଓ ସମ୍ପାଦକମାନେ ବୈଠକରେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକ ଶେଷରେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରକାଶ ଦାସ ଆଇଏଏସ୍, ମାନନୀୟ ଜିଲ୍ଲାପାଳ, ପୁରୀ। ସମସ୍ତ ସାହି ଆଖଡ଼ା ଓ ଜାଗା ସଭାପତି ଓ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା। ସନ୍ଧ୍ୟା 7ଟା ପ୍ରତ୍ୟେକ ଆଖଡ଼ା ତରଫରୁ ସାହି ଯାତ୍ରା ପ୍ରଦର୍ଶନ।
ପୂଜା କରିବେ ମାନେ ସବୁ ଦିନ ଅସୁବିଧା ହେବ, ପୁଣି ବିଶୃଙ୍ଖଳା ହେବ। ଆଜି ଆମର ଯେତେବେଳେ ଆରମ୍ଭ ହେଉଛି, ଠିକ୍ 10 7ଟା ଆରମ୍ଭ ହୁଏ, କିଛି ନଥାଏ ତା ପୂର୍ବରୁ କାର୍ଯ୍ୟକ୍ରମ। ତେଣୁ ତା ପୂର୍ବରୁ ବି କାର୍ଯ୍ୟକ୍ରମ ଆପଣମାନେ ରଖୁଛନ୍ତି, ରଖନ୍ତୁ।
ଆଉ ଗୋଟେ ଜଡ଼ିତ ଅଛି।
ଆପଣମାନେ ଏଥିରେ ସହଯୋଗ କରିବେ ଆଉ ନିଶ୍ଚୟ ଆଶା କରେ ମନୋରଞ୍ଜନ କରିବେ। ଆଉ ବିଶେଷ କିଛି ଆଉ ଏଥର ସମସ୍ୟା।
ବିକଶିତ ସମାଜ ଗଠନରେ ବିଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ଦ୍ୱାରା ସବୁକିଛି ସମ୍ଭବ ବୋଲି ମଙ୍ଗଳବାର ଦିନ ଗୋପ ବ୍ଲକର ଛଇତନାସ୍ଥିତ ହରିଶ୍ଚନ୍ଦ୍ର ବିଦ୍ୟାପୀଠରେ ଆୟୋଜିତ 37ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମତବ୍ୟକ୍ତ କରିଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ବିଜ୍ଞାନ ମେଳାରେ 11ଟି ବ୍ଲକର ବିଭିନ୍ନ ବିଦ୍ୟାଳୟର 230ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପଗୁଡ଼ିକୁ ରାଜ୍ୟସ୍ତରରେ ଅନୁଷ୍ଠିତ ହେବାକୁ ଥିବା ବିଜ୍ଞାନ ମେଳାରେ ସ୍ଥାନ ପାଇବ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ଯୋଗଦାନ କରି ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ଶିକ୍ଷକ ଓ ଅଭିଭାବକମାନଙ୍କ ସହଯୋଗ ଜରୁରୀ ବୋଲି ପ୍ରକାଶ କରିବା ସହ ଚଳିତ ବର୍ଷଠାରୁ ରାଜ୍ୟ ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପ୍ରକଳ୍ପ ବିଜ୍ଞାନ ମେଳାରେ ସାମିଲ କରିବା ସହ ପ୍ରାଥମିକ ସ୍ତରଠାରୁ ବିଜ୍ଞାନର ଶିକ୍ଷା ପ୍ରତି ରୁଚି ରଖୁଥିବା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ତରଫରୁ 10,000 ଟଙ୍କା ସହଯୋଗ ରାଶି ପ୍ରଦାନ କରାଯାଉଥିବାର ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ବୈଜ୍ଞାନିକ ଭାଗ୍ୟଧର ଭୋଇ, ଗୋପ ବିଡିଓ ଦୀପ୍ତିରାଣୀ ଦାସ, ଗୋପ ବ୍ଲକ ଶିକ୍ଷାଧିକାରୀ ବସନ୍ତ କୁମାର ମିଶ୍ର, ପୁରୀ ସଦର ବ୍ଲକ ଶିକ୍ଷାଧିକାରୀ ମମତା ମିଶ୍ର, ସରପଞ୍ଚ ସବିତା ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମାଧବାନନ୍ଦ ମହାରଣା, ଜିଲ୍ଲା ବିଜ୍ଞାନ ପରିଦର୍ଶକ ରବୀନ୍ଦ୍ର କୁମାର ମହାପାତ୍ର ଏବଂ ଶାନ୍ତନୁ କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ହରିଶ୍ଚନ୍ଦ୍ର ବିଦ୍ୟାପୀଠ ନିକଟରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ମହିଳା ମହାସଂଘ ଗୃହକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିଲେ।
ଜିଲ୍ଲାସ୍ତରୀୟ ଏହି ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହେଉଛି ଚୈତନ୍ୟ ହାଇସ୍କୁଲ ପରିସରରେ। ଏଥିରେ 203ଟି ସ୍କୁଲ ପୁରୀ ଜିଲ୍ଲାର ଅଂଶଗ୍ରହଣ କରିଛନ୍ତି
ଏବଂ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସିଛି ସବୁ। ଏହାପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ମଧ୍ୟ, ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ବି ଅନୁଷ୍ଠିତ ହେବ ଏବଂ ଆସନ୍ତା 3, 4, 5ରେ ପୁରୀ ଜିଲ୍ଲା ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଜ୍ଞାନ କ୍ଷେତ୍ରରେ, ସେଥିପାଇଁ ଗୋଟେ ଇନ୍ସପାୟାର୍ଡ ଫେଷ୍ଟିଭାଲ ମେଳା ମଧ୍ୟ ବି ହେବ 3, 4, 5, ସେ ରାଜ୍ୟସ୍ତରୀୟ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ବିଜ୍ଞାନ ପ୍ରତି ଲୋକଙ୍କର ଆଦର ବଢ଼ୁଛି ଏବଂ ଉତ୍ସାହ ପିଲାମାନଙ୍କର ବଢ଼ୁଛି ଏବଂ ଅଧିକରୁ ଅଧିକ ଆମେ ପୂର୍ବବର୍ଷ ଅପେକ୍ଷା ଆଜି ଦେଖୁଛୁ ଅଧିକରୁ ଅଧିକ ସଂଖ୍ୟାରେ ସ୍କୁଲ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟାରେ ପ୍ରକଳ୍ପ ମଧ୍ୟ ବିଜ୍ଞାନ ମେଳାକୁ ଆସୁଛି, ଯାହାକି ଗୋଟେ ଭଲ ସୂଚନା।
ନାମ ବବୁଲ ନାୟକ, ମୁଁ ଭାର୍ଗବୀ ହାଇସ୍କୁଲର ଛାତ୍ର ଅଟେ। ମୋର କ୍ଲାସ୍ ନବମ। ମୁଁ ଯେଉଁ ପ୍ରୋଜେକ୍ଟଟା ତିଆରି କରିଛି ତା ନାଁ ହେଲା ପଲ୍ୟୁସନ୍ ଫ୍ରି ଭେହିକିଲ୍, ମାନେ ପ୍ରଦୂଷଣ ମୁକ୍ତ ଯାନ। ଆମେ ସାଧାରଣତଃ ପରିବେଶ, ପୃଥିବୀଟା ବଡ଼, ପୃଥିବୀର ମୁଖ୍ୟ ସମସ୍ୟା ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଫଳରେ ସେମାନଙ୍କର ଆବଶ୍ୟକ ଯୋଗୁଁ ଯାନବାହନ ମଧ୍ୟ ବୃଦ୍ଧି ଘଟୁଛି, ଯାହାକି ପରିବେଶ ପ୍ରଦୂଷଣ କରେ। ଆମେ ଏଇ ଯନ୍ତ୍ର ବ୍ୟବହାର କରୁଛୁ ଯେ ଏଥିରେ ବିନା ପେଟ୍ରୋଲିୟମ ଶକ୍ତି କିମ୍ବା ବିଦ୍ୟୁତ ଶକ୍ତି ବ୍ୟବହାର ନ କରି ଫ୍ରି ଏନର୍ଜି ଦ୍ୱାରା ଚାଳିତ ହେବ। ଏଥିରେ ବିଦ୍ୟୁତ ଶକ୍ତି ମଧ୍ୟ ବ୍ୟବହାର ହେବ ନାହିଁ। ଆମେ ଏଇ ଯନ୍ତ୍ର ପ୍ରଥମତଃ କିଛି ସମୟ ପର୍ଯ୍ୟନ୍ତ ପ୍ୟାଡଲିଂ କରିବାକୁ ପଡ଼ିବ। ପ୍ୟାଡଲିଂ କଲା ପରେ ସାଇକେଲ ଚକା ବୁଲିଲେ ଡାଇନାମୋ ମଧ୍ୟ ଘୁରିବ। ଡାଇନାମୋ ଘୁରିଲେ ସେଥିରୁ ଶକ୍ତି ଉତ୍ପନ୍ନ ହୋଇ ବ୍ୟାଟେରୀରେ ସଞ୍ଚିତ ରହିବ। ବ୍ୟାଟେରୀ ସିଧାସଳଖ କଣ୍ଟ୍ରୋଲର ସାହାଯ୍ୟରେ ଆକ୍ସିଲେଟର ଡିସି ମୋଟର ଶକ୍ତି ପଠାଇବ ଓ ଡିସି ମୋଟର ସାହାଯ୍ୟରେ ଚକାଟି ବୁଲିବ। ଚକାଟି ବୁଲିଲେ ସାଇକେଲଟା ଯେତେ ସମୟ ଯାଇପାରିବ।
ମୋତେ ଏଠିକି ଆସି ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ମୁଁ ଏଠିକି ଆସିଛି ଏତେ ବାଟ, ଆମ ଗାଁ ହେଉଛି ବାଘମୁଣ୍ଡା। ମୁଁ ଆସିଛି ଏତେ ବାଟ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ପ୍ରୋଜେକ୍ଟ ନାଁ ହେଉଛି ଆଡ଼ଭାନ୍ସ ଲୋ କଷ୍ଟ ଭେଣ୍ଟିଲେଟର। ଯଥା ଆମେ କମ୍ ପଇସାରେ କେମିତି ରୋଗୀ ସୁସ୍ଥ କରିବା, କେମିତି ଅପରିଷ୍କାର ଜଳ ପିଇକି ଆମେ କେମିତି ରୋଗଗ୍ରସ୍ତ ହେଉଛୁ, ଶିଶୁମାନଙ୍କର ବି ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ମାନେ ବହୁତ କଷ୍ଟ ହେଉଛି। ଆଉ ମୁଁ ସେଇ ପ୍ରୋଜେକ୍ଟ ନେଇକି ଆସିଛି।
Myself Pratyasha Mahapatra, I am from Utkalmani Smriti Nodal Vidyapith. ମୋ ସହିତ ଆଜି ଏଠାରେ ଅନେକ ପିଲା ବି ସହଯୋଗ ହେଇଛନ୍ତି, ଯାହାଦ୍ୱାରା କି ମୁଁ ବହୁତ ଖୁସି କି ମୋ ପ୍ରୋଜେକ୍ଟକୁ ଅନ୍ୟ କେତେ ପିଲା ମଧ୍ୟ ଆସି ଦେଖୁଛନ୍ତି ଏବଂ ମୋ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟଟାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ବହୁତ ଖୁସି, ଏଠାକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋ ଲକ୍ଷ୍ୟ ଅଛି, ମୁଁ ଯଦି ଏ ପ୍ରୋଜେକ୍ଟଟା ଯଦି ସିଲେକ୍ଟ ହେଲା, ତାହେଲେ ନିଶ୍ଚିତ ମୁଁ ଏହା ଉପରେ ଆହୁରି କିଛି ଅଧିକ ଏକ୍ସପେରିମେଣ୍ଟ କରିକି ଏଇଟା ମୁଁ ନିଜେ ଏଇ ମେଥଡ଼ଟା ଆପ୍ଲାଏ କରିବାକୁ ଟ୍ରାଏ କରିବି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।